ଭିତରକୁ ଆସ।
ବିବେକ, ଏ ଝିଅ କିଏ?
ମାମା, ଆଗ ବୋଧେ କିଏ ଆଟାକ୍ କରିଛି। ଆଇଦର ଟଙ୍କା ପଇସା ପାଇଁ ହଉ ବା ଅନ୍ୟ କିଛି କାରଣ ପାଇଁ ସେ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ମୁଁ ଯେମିତି ଗାଡ଼ି ବ୍ରେକ୍ ମାରିଦେଇଛି, ମୋ ଗାଡ଼ି ଉପରେ ପଡ଼ିଗଲେ। ସେ ଏତେ ଡରି ଯାଇଥିଲେ ଯେ ମୁଁ ବାଧ୍ୟ ହୋଇ ଆମ ଘରକୁ ନେଇ ଆସିଲି।
ଭଲ କରିଛୁ। ଆ ମା, କଣ ଦିଟା ଖାଇଦେଇ ବିଶ୍ରାମ କଲେ ତତେ ଭଲ ଲାଗିବ। ଆ।
ଏ ମୋ ମାମା ଅଞ୍ଜନା ଦାସ।
ଆଜ୍ଞା।
ମୁଁ 5 ବର୍ଷର ହେଇଥିଲି, ମୋ ବାପା ମରିଗଲେ। ମୋ ମାମା ମୋତେ ପାଠଶାଠ ପଢ଼େଇ ଗୋଟେ ଡକ୍ଟରଟେ କରିଛନ୍ତି। ମୋ ମାମା ମୋ ପାଇଁ ସବୁ କିଛି।
ଆପଣ ତାହେଲେ ଜଣେ ଡକ୍ଟର?
ହଁ।
ଆପଣ କୋଉ ବିଭାଗର ଡକ୍ଟର?
ସେସବୁ କଥା ପଛରେ, ତୁ ଭାରି ବ୍ୟସ୍ତ ଜଣା ପଡୁଛୁ। ଚାଲ, ଆଗ ଦିଟା ଖାଇଦେଇ ବିଶ୍ରାମ କରିବୁ, ତାପରେ ଯୋଉ କଥା।
ନାଇଁ ମା, ମୁଁ ଏକଦମ ଠିକ ଅଛି। ମୁଁ ଯଦି ବିଶ୍ରାମ ନେଇଯିବି, ତାହେଲେ ମୋର ପୁରା ସଂସାରଟା ପୁରା ବିଶ୍ରାମ ନେଇଯିବ। ମୁଁ ଜଣେ ଡକ୍ଟରଙ୍କ ପାଖକୁ ଯାଉଥିଲି, ଆଉ ଆପଣଙ୍କ ପୁଅ ଜଣେ ତ ଡକ୍ଟର। ଯାହା ହଉ, ଭଗବାନ ମୋତେ ଆଣି ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି। ମା, ମୁଁ ଟିକେ ତାଙ୍କ ସହିତ କଥା ହେଇପାରିବି?
ହଁ, ଏଇଟା କଣ ପଚାରିବାର କଥା? ମନ ଖୋଲି କଥା ହ। ଭାବିନେ ଏଇଟା ତ ନିଜ ଘର, ଆମେ ଦି ଜଣ ତ ନିଜ ଲୋକ।
ହଁ, କୁହ, ମୋ ସହିତ କ'ଣ କଥା ଥିଲା?
ଆଜ୍ଞା, ମୁଁ ଗୋଟେ କିଡନୀ ବିକ୍ରି କରିବା ପାଇଁ ଚାହୁଁଛି।
What? ତମ ମୁଣ୍ଡ ଠିକ ଅଛି ତ? ତମେ କିଡନୀ ବିକ୍ରି କରିବ କ'ଣ ପାଇଁ?
ମୋର କିଛି ଟଙ୍କା ଦରକାର। ଯଦି ମୋ କିଡନୀ ବଦଳରେ ଆପଣ ମୋତେ 2 ଲକ୍ଷ ଟଙ୍କା ଦେଇପାରିବେ, ତାହେଲେ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି।
ତୁ କଣ ଜାଣିନୁ ଝିଅ, ମଣିଷ ଜୀବନ ପାଇଁ କିଡନୀ କେତେ ଦରକାର?
ଦେଖ, ମୁଁ ଜଣେ ଡକ୍ଟର ହିସାବରେ କହିବି, ତମେ ଏ ନିଷ୍ପତ୍ତି ନିଅ ନା, ବରଂ ଅନ୍ୟ କୌଣସି ଉପାୟରେ ଟଙ୍କା ଯୋଗାଡ଼ କରିବା ପାଇଁ ଚେଷ୍ଟା କର।
ବାବୁ, ମାଟ୍ରିକ ପାସ୍ କରିଥିବା ମୁଁ ହେଉଛି ଗୋଟିଏ ଗରିବ ଝିଅ। ଏତେ ଶୀଘ୍ର ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି?
ଦେଖ, ଟଙ୍କାଟା ଯଦି ତମର ଏତେ ଅର୍ଜେଣ୍ଟ ଦରକାର, ତାହେଲେ ମୁଁ ମାମାକୁ କହିଦେଉଛି, ତମକୁ ସେ 2 ଲକ୍ଷ ଟଙ୍କା ଦେଇଦେବେ। ସୁବିଧା ଦେଖି ତମେ ଫେରେଇ ଦେବ।
ଯଦି ମୁଁ ଫେରେଇ ନପାରେ?
ହଁ, ଯଦି ଫେରେଇ ନପାର, ମୁଁ ଭାବିବି ମୋ 2 ଲକ୍ଷ ଟଙ୍କା କୋଉଠି ହଜିଗଲା।
ହେଲେ ବାବୁ, ମୁଁ ତ ଆପଣ କୌଣସି ଆତ୍ମସ୍ୱଜନ ନୁହେଁ କି ପରିଚିତ ବି ନୁହେଁ। ଆପଣ ମୋତେ ବିନା ସ୍ୱାର୍ଥରେ 2 ଲକ୍ଷ ଟଙ୍କା ଦେବେ କାହିଁକି?
ସ୍ୱାର୍ଥ ଅଛି ରେ ମା, ସ୍ୱାର୍ଥ ଅଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ମୋ ପରିବାରର ସୁଖ ପାଇଁ। ଯଦି 2 ଲକ୍ଷ ବଦଳରେ ମୁଁ ତୋ ମୁହଁରେ ଟିକେ ହସ ଫୁଟେଇ ପାରିଲି, ତୋ ଆବଶ୍ୟକତାକୁ ପୂରଣ କରିପାରିଲି, ହୁଏତ ଭଗବାନ ମୋ ଆଶାର ଦୀପଟାକୁ ଜାଳି ଦେବେ।
ମା, ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ତୁ କେବଳ ଏତିକି ଜାଣ, 2 ଲକ୍ଷ ଟଙ୍କା ବଦଳରେ ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ମୋ ପୂର୍ବପୁରୁଷ ପାଇଁ। ହେଲେ ମା, ତୁ କିଡନୀ ବିକିବୁ କାହିଁକି? କଣ ହେଇଛି?
ମାମା, ହୁଏତ ସେ କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି। ତମେ ଯଦି ତାକୁ 2 ଲକ୍ଷ ଟଙ୍କା ଦେଇଦିଅନ୍ତ, ତାଙ୍କ ଅଭାବ ବି ପୂରଣ ହେଇଯାନ୍ତା, ତାଙ୍କ କାମ ବି ହେଇଯାନ୍ତା। ତା ନହେଲେ ମୋର ଯାହା ଅନୁମାନ, ସିଏ ଯେମିତି ଜିଦି ଧରିଛନ୍ତି, ମୋ ଦ୍ୱାରା ନହେଲେ ବି ଅନ୍ୟ କୌଣସି ଡକ୍ଟର ଦ୍ୱାରା ତାଙ୍କ କିଡନୀ ବିକ୍ରି କରିଦେଇ ପାରନ୍ତି। ହଁ, ତମେ ତାକୁ ବୁଝେଇ ସୁଝେଇ ତାଙ୍କ ମାନସିକତା ପରିବର୍ତ୍ତନ କରିବାକୁ ଚେଷ୍ଟା କର। ମୁଁ ଭିତରୁ ଆସୁଛି। ଆଉ ଶୁଣ, ଏମିତି ନିଷ୍ପତ୍ତି ଆଉ କେବେ ବି ନେବନି, ଓକେ?
ଦିନରାତି ରୋଗୀ ସେବା କରୁଛି। ରୋଗୀମାନେ ମୋ ପୁଅକୁ ଭଗବାନଙ୍କ ଆସନରେ ବସେଇଛନ୍ତି। କାହାର ଦୁଃଖ କଷ୍ଟ ସେ ସହିପାରେନି। ଆଉ ମୋ ବୋହୂ, ବୋହୂ ତ ନୁହଁ, ସିଏ ମୋ ଝିଅ। ରୂପ ଗୁଣ ସବୁଥିରେ ସେ ପରିପୂର୍ଣ୍ଣ। ହେଲେ ସବୁ ସୁନ୍ଦରତା ଭିତରେ ଭଗବାନ ଏମିତି ଗୋଟେ ଅଭାବ ରଖିଦେଇଛନ୍ତି ଯେ ଯୋଉଟା ମୋ ପୁଅ ବୋହୂଙ୍କ ଜୀବନକୁ ଅସୁନ୍ଦର କରିଦଉଛି, ଅସୁନ୍ଦର।
ମାମା, ଏ ଝିଅ କିଏ?
ଧରିନିଏ ସେ ମୋ ଝିଅ, ତୋ ସାନ ଭଉଣୀ। ମା, ମୋ ବୋହୂ।
ତମ ନାଁ କ'ଣ?
ତନୁ, ତୁ ମତେ କହିଲୁ, ଡକ୍ଟର କ'ଣ କହିଲେ?
ଗୋଟି ଗୋଟି କରି ସବୁ ରିପୋର୍ଟ ଦେଖିଲେ, ହେଲେ ସବୁ ଡକ୍ଟରଙ୍କ ପରି ସେ ଗୋଟିଏ କଥା, ମୁଁ କେବେ ବି ମା'ହେଇପାରିବିନି।
ବାଟ ଅଛି ମା, ବାଟ ଅଛି। ମଣିଷ ପାଇଁ ସବୁ ବାଟ ବନ୍ଦ ହେଇଗଲେ ବି ଈଶ୍ୱରଙ୍କ ଦ୍ୱାର ସବୁଦିନ ପାଇଁ ଖୋଲା। ସେ ବାଟ ନିଶ୍ଚୟ ଖୋଲିଯିବ ଆଉ ତୁ ପରିପୂର୍ଣ୍ଣ ହବୁ।
ମାମା, ତମେ ପରା ଜଣେ ଆଡଭୋକେଟ। ଅଦାଲତରେ ଯୁକ୍ତି ବଦଳରେ ଦୋଷୀକି ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରି କେସ୍ ଜିତ। ହେଲେ ମୋ ଭଳି ଗୋଟେ ଅପରିପୂର୍ଣ୍ଣ ନାରୀ କେବେ ବି ପରିପୂର୍ଣ୍ଣ ହେଇପାରିବନି, କେବେ ବି ନୁହଁ।
ମା, ତାଙ୍କର କ'ଣ ହେଇଛି? ସେ ଏମିତି କାନ୍ଦୁଛନ୍ତି କାହିଁକି?
ଭଗବାନ ମୋତେ ସବୁ କିଛି ଦେଇଛି ରେ ମା, ହେଲେ ନାତି ନାତୁଣୀର ସୁଖ ମୋ ଭାଗ୍ୟରେ ନାହିଁ। ୟା କୋଳକୁ ଏପର୍ଯ୍ୟନ୍ତ ପିଲାଟିଏ ଆସିପାରିଲାନି। ମୋ ପୁଅ ବାପ ଡାକ ଶୁଣି ପାରିଲାନି, ମୋ ବୋହୂ ମା ଡାକ ଶୁଣି ପାରିଲାନି।
କି ମୁଁ ଜେଜେମା ଡାକ ଶୁଣି ପାରିଲିନି।
ଆପଣମାନେ ତ ଏତେ ଭଲ ମଣିଷ, ଭଗବାନ ଆପଣମାନଙ୍କ ପ୍ରତି କେବେ ବି ଅନ୍ୟାୟ କରିବେନି। ଆଜି ନହେଲେ ବି କାଲି ନିଶ୍ଚୟ ଏ ଘରେ କୁଆଁ କୁଆଁ ରାବ ଶୁଭିବ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ତନୁର କିଛି ଅସୁବିଧା ପାଇଁ ଡକ୍ଟର କହୁଛନ୍ତି ଜୀବନରେ ଆଉ ସେ କେବେ ମା'ହେଇପାରିବନି। ଆଉ ତନୁର ଇଚ୍ଛା କ'ଣ ଜାଣୁ? ବିବେକ ଆଉ ଗୋଟେ ବାହା ହଉ, ତା ତରଫରୁ ଗୋଟେ ଛୁଆଟେ ହଉ, ସେଇ ଛୁଆକୁ କୋଳରେ ଧରି ସେ ମାର ସୁଖ ଅନୁଭବ କରିବ। ହେଲେ ବିବେକାକୁ ଏତେ ଭଲ ପାଏ ଯେ ୟା ମନରେ ସେ ଦୁଃଖ ଦେବାକୁ ଚାହେଁନି। ଆଉ ଗୋଟେ କାମ କଲେ ସବୁ କିଛି ଠିକ୍ ହେଇଯାଆନ୍ତା, ଯୋଉଟା ତତେ କହିବାକୁ ମୋର ସାହସ ହଉନି।
ଆପଣ ମୋତେ ଝିଅ ବୋଲି କହୁଛନ୍ତି, ପୁଣି ନିଜ ମନ କଥା କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି କାହିଁକି?
ନାଇଁ ନାଇଁ, ମୁଁ ଏତେ ବଡ଼ ପାପ କାମ କରିପାରିବିନି।
ମୁଁ ପୁରା ଆପଣଙ୍କ ଝିଅ। ଯଦି ମୁଁ ଆପଣଙ୍କ ଝିଅ ହୋଇ ଆପଣଙ୍କ ସୁଖ ଦୁଃଖରେ ଭାଗ ନ ବସିବି, ତାହେଲେ ମୁଁ ଝିଅ ହେବି କେମିତି?
ନାଇଁ, ମୁଁ ତ ଜୀବନକୁ ନଷ୍ଟ କରିଦେଇ ପାରିବିନି। କହୁ କହୁ ଯୋଉ କଥାଟା ମୋ ମୁହଁରୁ ବାହାରି ଯାଇଛି, ସେଥିପାଇଁ ତୁ ମୋତେ କ୍ଷମା କରିଦେବୁ ମା। ଆ ଭିତରକୁ ଆ, ତୁ ଟିକେ ଭଲ ହେଲା ପରେ ବିବେକକୁ କହିବି ତତେ ନେଇ ତୋ ଘରେ ଛାଡ଼ିଦବ। ଆ।
ନାଇଁ ମା, ଆପଣଙ୍କୁ କହିବାକୁ ହବ। ଯଦି ମୁଁ ଭାବିବି ମୋ ଦ୍ୱାରାଟା ସେ କାମ ହେଇପାରିବ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି। କୁହନ୍ତୁ ବା, ତାହେଲେ ମୁଁ ଭାବିନେବି ଆପଣ ଏତେ ସମୟ ଧରି ମୋ ସାଙ୍ଗରେ ଅଭିନୟ କରୁଥିଲେ। କୁହନ୍ତୁ ମା।
ମାରେ, ମୋର ସେଇ ସାହସ ନାହିଁ ମୋ ପୁଅର ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ କରି ରଖିବାକୁ। ମୋ ପୁଅ ତରଫରୁ ତୁ ମତେ ଗୋଟେ ଛୁଆଟେ ଦେଇପାରିବୁ? ତା ବଦଳରେ ତୁ ଯାହା ଚାହିଁବୁ ମୁଁ ସବୁ କିଛି ଦେବି, ସବୁ କିଛି ଦେବି।
ମାମା, ତମେ କେବେ ରାସ୍ତାରେ ଚାଲୁଥିବା ପିମ୍ପୁଡ଼ିମାନଙ୍କୁ ଦେଖିଛ, ଯେଉଁମାନେ ଆମ ପାଦର ସାମାନ୍ୟ ଆଘାତରେ ନିଜ ଜୀବନ ଦେଇ ଦିଅନ୍ତି? ତମେ ତ ଗୋଟେ ଝିଅକୁ ମାରି ସାରିଲଣି। ଏଠି ଗୋଟେ ଝିଅର ଇଜ୍ଜତର ପ୍ରଶ୍ନ ମାମା। ଆମେ ତ ତାକୁ ଅପବିତ୍ର କରି ତାଙ୍କ ଘରକୁ ପଠେଇ ଦେଇପାରିବାନି।
ବରଂ ବିବେକ ଆଉ ଗୋଟେ ବାହା ହୁଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। ମୁଁ ଏଇ ଘରେ ରହିବି, ସାରା ଜୀବନ ଚାକରାଣୀ ହେଇ ରହିବି, ହେଲେ ଏଭଳି ଝିଅର ଜୀବନକୁ ମୁଁ ନଷ୍ଟ କରିଦେଇ ପାରିବିନି। ଭଉଣୀ, ମାମାଙ୍କ କଥାକୁ ମନରେ ଧରିବନି। ନାତି ନାତୁଣୀକି କୋଳରେ ଧରି କୋଳେଇବାର ଇଚ୍ଛାଟା ତାଙ୍କ ମନକୁ ଏମିତି ବାନ୍ଧି ରଖିଛି ଯେ କୋଉଟା ଭୁଲ କୋଉଟା ଠିକ ସେ ବିଚାର କରିପାରୁନାହାନ୍ତି। ମାମାଙ୍କ ପାଇଁ ତମ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ଭଉଣୀ, କ୍ଷମା ମାଗିବାର କୌଣସି ଆବଶ୍ୟକତା ହିଁ ନାହିଁ। ତା ଛଡ଼ା ମା ତ କିଛି ଭୁଲ କହୁନାହାନ୍ତି। ନିଜ ମନ କଥା କହିବାରେ ଭୁଲ ରହିଲା କୋଉଠୁ?
ମାନେ?
ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଆଜି ପାଗଳ କରିଦେଇଛି। ଏ ଦୁନିଆର ପ୍ରକୃତ ମଣିଷ ହେଉଛନ୍ତି ତ ଆପଣମାନେ। ଏ ଘର ରୂପକ ମନ୍ଦିରରେ ମଣିଷ ନୁହନ୍ତି ତ ସାକ୍ଷାତ ଦେବାଦେବୀ ରହୁଛନ୍ତି। ତେଣୁ ଆପଣମାନଙ୍କର ଖୁସି ପାଇଁ, ମୋ ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମନ୍ଦିର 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 ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର,
କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।